ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ପଠାଣ ମହଲା, 5 ନମ୍ବର 6 ନମ୍ବର ୱାର୍ଡ଼। ଏଠାରେ ପାଣି ସମସ୍ୟା ଦୀର୍ଘ ଦିନ ଧରି ରହି ମାସେ କାଳ ହେଲା ଏମାନେ ଟ୍ୟାପ୍ରେ ପାଣି ଆସୁନାହିଁ। ଶହ ଶହ ସଂଖ୍ୟାରେ ଲୋକମାନେ ଅଭିଯୋଗ କରୁଛନ୍ତି, ଅଫିସରେ ଯାଇକି ଅଭିଯୋଗ କରୁଛନ୍ତି। ଆମ ପାଖରେ କିଛି ମହିଳା ଅଛନ୍ତି, ପଠାଣ ମହଲାରେ କିଛି ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ପ୍ରୋବ୍ଲେମ୍ ହେଇଛି। ମ୍ୟାଡ଼ାମ୍, ଏଇ ଯେ ପାଣି ସମସ୍ୟା ରହୁଛି, କ'ଣ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, କ'ଣ ଅସୁବିଧା ହେଉଛି?
ମାସେ ହେଲା ପାଣି ଆସୁନାହିଁ। ଆଉ ପାଣି ଯେସବୁ ଆସୁଛି ଏକଦମ ସରୁ ସରୁ ପାଣି, ଆଉ ସେଥିରେ ଗୁଳିଆ ପାଣି ବାହାରୁଛି। ଆଉ ସେ ପାଣିକୁ ବ୍ୟବହାର କରିପାରୁନେ, ଖାଇପାରୁନେ, ବହୁତ ହଇରାଣ ହେଉଛୁ ଆମେ।
କେତେ ଦିନ ହେଲାଣି ଏ ଚାଲିଛି?
ମାସେ ହେଇଗଲାଣି, ମାସେ ହେଇଗଲାଣି ପାଣି ଆସୁନି। ଆଉ ବହୁତ ହଇରାଣ ହେଉଛି। ଆଉ ସେ ପାଣି ତ ଗୁଳିଆ ବାହାରୁଛି। ଆଉ
ପାଣି ଗୁଳିଆ ବାହାରୁଛି, ତା ସହିତ କିଛି ଦିନ ଧରି ଗୁଳିଆ ବାହାରୁଛି, କିଛି ଦିନ ଧରି ବାଲି ବି ବାହାରୁଛି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ଆପଣ, ମୁଁ ଦେଖିଲି ତ ଆପଣ ଟ୍ୟାପ୍ର ପାଣି ଖରାପ ବାହାରୁଛି, କ'ଣ ବାହାରୁଛି ପାଣି?
ମାସେ ହେଲାଣି ପାଣି ଆସୁନି ଟୋଟାଲ। ଆମେ ଗାଧୋଇବା ପାଇଁ ସବୁ ହଇରାଣ ହେଉଛୁ, ଛୁଆ ପିଲା ମାନେ ପାଣି ପିଇବା ପାଇଁ ସବୁ ବ୍ୟବହାର କରିପାରୁନୁ। ଆଉ ପାଣି ଟିକେ ବି ଆସୁଛି, ସେଇନ ଅପରିଷ୍କାର ଏତେ ହେଉଛି, ଆମେ ପାଣି ଟୋଟାଲ ବ୍ୟବହାର କରିପାରୁନୁ, ପିଇ ବି ହେଉନି ପାଣିଟା। ଆମେ ବହୁତ ହଇରାଣରେ ପଡ଼ୁଛୁ, ମାସେ ହେଲାଣି।
ମାସେ ହେଲାଣି। ଏଇ କରୋନା ସମୟରେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ପାଣି ଠୋପେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଆପଣ କ'ଣ କହିବେ ମ୍ୟାଡ଼ାମ୍, ଏଇ କ'ଣ ପ୍ରୋବ୍ଲେମ୍?
ପାଣି ଆସୁନି, ମାସେ ପାଇଁ ପାଣି ଆସୁନି, ଗୁଡ଼ିଆ ପାଣି ଆସୁଛି, ବାଲି ବାହାରୁଛି, ଆଉ ପତଳା ପତଳା ଆସୁଛି, ମୋଟା ଆସୁନି। କାରବାର କରୁନାହାନ୍ତି ଆମେ ପାଣି ପାଇଁ, ଏଇ ଅସୁବିଧା, ମାସେ ହେଲା ଅସୁବିଧା।
ଆପଣ କେତେଟା ପିଲା କେରେ ଚଳୁଛନ୍ତି? ପାଣି ତ ଆସୁନି, କେରେ ଚଳୁଛନ୍ତି, କେଉଁଠୁ ପାଣି ଆଣୁଛନ୍ତି?
କଳରୁ ନେଇକି ଆସୁଛି, ବାହାର କଳରୁ ନେଇକି ଆସୁଛି, ଚଳୁଛନ୍ତି, ହଇରାଣ ହେଉଛି, ଚଳୁଛନ୍ତି।
ହଇରାଣ ହେଉଛନ୍ତି। ଆଉ ଜଣେ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ କ'ଣ ଅସୁବିଧା ହେଇଛି, ଯେ ପାଣି ସମସ୍ୟା କ'ଣ ସମସ୍ୟା ହେଇଛି, ଆଗରୁ ବି ହେଇଥିଲା ଏଭଳିଆ, କ'ଣ ସମସ୍ୟା ହେଇଛି?
ଆଜ୍ଞା, ତ ଆପଣଙ୍କର ମାସେ ହେଲାଣି ଆସୁନାହିଁ ପାଣି। ଯାହା ବି ଆସୁଛି ପୁରା ଅଳ୍ପ ସ୍ୱଳ୍ପ ଆସୁଛି, ଆଉ ଯେଉଁଟା ବି ଆସୁଛି ଆପଣଙ୍କର ପୁରା ଗୁଡ଼ିଆ ପାଣି ଆସୁଛି, ଯେଉଁଟାକି ବ୍ୟବହାର କରିବା ଯୋଗ୍ୟ ନୁହେଁ। ଇଏ କରୋନା କାଳରେ ଏ ସରକାର ଯେହେତୁ ପୁରା ମାନେ କ୍ଲିନିଂର ଯେତେ ଯାହା କରିବା କଥା କରୁଛନ୍ତି, କିନ୍ତୁ ଏମାନଙ୍କୁ ଯାଇକି ଯେତେ କହିଲା ବେଳକୁ, ଅଫିସରେ ଯେତେ କମ୍ପ୍ଲେନ୍ କଲା ବେଳକୁ ଏମାନେ ଶୁଣୁନାହାନ୍ତି, ତାଙ୍କର ଟିକେ ବି ହଲୁନାହାନ୍ତି। ଆଉ କ'ଣ କରିବା, ବହୁତ ହଇରାଣରେ ଅଛୁ। ଏ ପିଇବା ପାଣି କେରକମ ଆମେ ପିଉଛୁ ସେଇଟା ଆମେ ଜାଣିଛୁ। ଏଇ ଇଆଡ଼େ ସିଆଡ଼େ ଟ୍ୟୁବୱେଲ୍ରେ ପାଣି ଆଣିକି ଯାଇ ପିଇବା କଥା। ଏ ପାଣି ପୁରା ବ୍ୟବହାର କରିବା ଯୋଗ୍ୟ ନୁହେଁ। ବାଲି ଆସୁଛି, ଗୁଡ଼ିଆ ଆସୁଛି, ଗୁଡ଼ିଆ ଏତେ ଗଦଗଦ ପାଣି ଆପଣଙ୍କର ମାନେ ବିଶ୍ୱାସ କରିପାରିବେନି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏମାନଙ୍କୁ କିଛି କୁହନ୍ତୁ କି ଆପଣଙ୍କର ଯେ ଅଛି ପାଇପ୍ ଫାଇପ୍ ସଫା କରନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଆମକୁ ସ୍ୱଚ୍ଛ ପାଣି ଦରକାର।
ଆମକୁ ସ୍ୱଚ୍ଛ ପାଣି ଦରକାର। ଆଉ ଜଣେ ବାବୁ ଅଛନ୍ତି, କ'ଣ କହିବେ? ଆପଣ ଯେଉଁ ହାତରେ ଦେଖୁଥିଲେ ଏଇ ଜିନିଷଟା କ'ଣ ହେଲା? ଏଇ ଜିନିଷଟା
ବାହାରିଛି ଟ୍ୟାପ୍ରେ ଯେ ହେଉଛି ଏଇଭଳିଆ ଯେ ହେଉଛି ସବୁ ବାଲି ଗୁଡ଼ି।
ଏଇ ଯେ ବାଲି ଗୁଡ଼ି ବାହାରୁଛି, ଏ କ'ଣ ଏଇଟା ଜିନିଷଟା କ'ଣ?
ଏସବୁ ଟ୍ୟାପ୍ ପାଣିରେ ସୁଲ ଆସୁଛି, ତାରି ଭିତରେ ଏସବୁ ମଧ୍ୟ ଆସୁଛି, ଏସବୁ ଆସୁଛି। ୟାକୁ ଆମେ ପିଇବା ଯୋଗ୍ୟ ନୁହେଁ। ଆଉ ଆମ ଛୁଆ ପିଲା ବହୁତ ହଇରାଣ ଭିତରେ ଚଳୁଛନ୍ତି, ଯାଇକି ବହୁତ ଧୁରିଆ ଧୁରିଆ ଟ୍ୟୁବୱେଲ୍ରୁ ପାଣି ନେଇକି ଆସୁଛନ୍ତି ଏବଂ ସରକାର ୟାକୁ ଦୃଷ୍ଟି ଦେଉନାହାନ୍ତି। ସ୍ୱଚ୍ଛ ଭାରତ ବୋଲି ଡିକ୍ଲେୟାର କରୁଛନ୍ତି, ହେଲେ ଯେ ହେଉଛି ଲୋକ ପିଇବା ମଧ୍ୟ ପାଣି ଯେ ହେଉଛି ପରିଷ୍କାର ପାଇପାରୁନାହାନ୍ତି ଏବଂ କୌଣସି ପ୍ରକାରର ୟାକୁ ଅଫିସର ଦୃଷ୍ଟି ଦେଉନାହାନ୍ତି। ମୁଁ 5 ନମ୍ବର ୱାର୍ଡ଼ର ସୋର NAC ନିବାସୀ ଅଟେ, ବୁଝିଲେ। 5 ନମ୍ବର 6 ନମ୍ବର ୱାର୍ଡ଼ର ପରିସ୍ଥିତି ଏଇଆ ଅଛି।
5 ନମ୍ବର 6 ନମ୍ବର ୱାର୍ଡ଼ର ପରିସ୍ଥିତି ବର୍ତ୍ତମାନ ଖରାପ। ମାସେ କାଳ ଯାକ ଏ ପାଣି ସ୍ୱଚ୍ଛ ପାଣି ଆସୁନି, ବାଲି ଗୁଡ଼ି ବାହାରୁଛି, କାଁ ଭାଁ ପାଣି ବି ଯାହା ଆସୁଛି ଧୀରେ ଧୀରେ ଆସୁଛି, ଜୋର ବି ପାଣି ଆସୁନି। ଏମାନେ ବହୁତ ହଇରାଣ ହରକତ ହେଉଛନ୍ତି। ପ୍ରାୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଏମାନେ ଅଭିଯୋଗ କରୁଛନ୍ତି ଅଫିସରେ ଯାଇକି। ଅଫିସରେ ଅଭିଯୋଗ କଲା ପରେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ତୁରନ୍ତ ଏମାନଙ୍କ ସମସ୍ୟା ସମାଧାନ ହେବା ଦରକାର। ସୋର ପଠାଣ ମହଲାରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।